ପୁରୁଷ ବିଷ୍ଣୁ, ମୁଁ କରିବି କୋଠାରୁ ପୂଜା ଅର୍ଚ୍ଚନା? ହେ ମୋର ପରମ ପୁରୁଷ ବିଷ୍ଣୁ, ଥରେ ମାତ୍ର ମତେ ଦେଖା ଦିଅ ତୁମେ। କେହି ଟିକେ ଫୁଲ ପୁଷ୍ପର ମୟୂର ସଦୃଶ, ଥରେ ମାତ୍ର ଆମକୁ ଦେଖା ଦିଅ ଥରେ। ହେଲେ ସଖୀମାନେ, ତେବେ ଚାଲ ସମସ୍ତେ ମିଳିମିଶି ଆମେ ସ୍ନାନ ତର୍ପଣ ସାରିବା, ତାପରେ ପୂଜା କର୍ମରେ ଆଗେଇ ଯିବା।
ସଖୀ, ଏଇ ଦେଖ ନା, ଅଳ୍ପ ଦିନ ମଧ୍ୟରେ କି ସୁନ୍ଦର ଝରଣାଟିଏ। ଚାଲ ସମସ୍ତେ ମିଳିମିଶି ଆମେ ସ୍ନାନ ସାରି କରିବା ବିଷ୍ଣୁ ମନ୍ଦିର ନାମରେ କଠୋର ତପସ୍ୟା।
ସତରେ ଏଇ ଜଙ୍ଗଲ ଝରଣା, ଫୁଲ ପାହାଡ଼ ଦେଖି ମନକୁ ମୋର ମୁଗ୍ଧ କରିଦିଏ। ତେବେ ଚାଲ ସଖୀମାନେ, ତେବେ ଚାଲ। ସଖୀମାନେ, ପୂଜା ଅର୍ଚ୍ଚନା କରିବା ପୂର୍ବରୁ ତେବେ ଚାଲ ନା, ସେ ସଙ୍ଗୀତର ମୂର୍ଚ୍ଛନାରେ ଆମେ ନିଜକୁ ହଜେଇ ଦେବା ଆଉ ସଙ୍ଗୀତର ତାଳେ ତାଳେ ସେ ପ୍ରଭୁ ନାରାୟଣକୁ ଆମେ ସ୍ମରଣ କରିବା। ତେବେ ଚାଲ ନା, ସେ ସଙ୍ଗୀତ ମୂର୍ଚ୍ଛନାରୁ କିଛି ସମୟ ପାଇଁ ଆମେ ହଜେଇବା।
ତେବେ ଚାଲ।
ହେ ରାଧା ମାଧବ ମନ୍ଦର ଦୁଲାଳ, ରଖ ସନେ ରମାନ, ତୁମେ ନ ରଖିଲେ ହରିବି ଜୀବନ, ତୁମେ ନ ରଖିଲେ ହରିବି ଜୀବନ, ରଖ ହେ ନନ୍ଦଲାଲ, ରଖ ହେ ନନ୍ଦଲାଲ। ହେ ରାଧା ମାଧବ ହେ ରାଧା ମାଧବ।
ପୁରୁଷ
ପୁରୁଷ ଦୁଃଶାସନ କେଶ କଲା ଅଟସାର। ସଭା ମଧ୍ୟେ ଥାଇ ଦୁଃଶାସନ ସଭା ମଧ୍ୟେ ଥାଇ ଦୁଃଶାସନ ପାପ ଆଶା ସେ କରିଲା, ପାପ ଆଶା ସେ କରିଲା। ହେ ରାଧା ମାଧବ ମକର ଦୁଲାଳ, ହେ ରାଧା ମାଧବ।
କରି ଆଭରଣ କାହା ପାଇଁ, କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶ ତୁମ ଜନ୍ମ? କେଉଁ ତୁମର ପରିଚୟ? ସନ୍ଦେହ ଦୂର କର ମନ।
ହେ ବୀର, ଗୃହସ୍ଥ କୁମର, ନାମ କୁଶଧ୍ୱଜ, ତାଙ୍କ ଔରସରୁ ଜନ୍ମ ମୁହିଁ, ନାମ ମୋର ଅଟେ ଵେଦବତୀ। ପିତାମାତା ନାହିଁ ମୁହିଁ, ନାହିଁ କେ ଭରସା, ଏ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ମୁଁ କଠୋର ତପସ୍ୟା। ହେଲେ ବୀର, ଆପଣ ଶୁଣିଲେ ତ ସମସ୍ତ ବିଷୟ, ତେଣୁ ବାଧା ଦିଅ ନାହିଁ ମୋର ଏହି କାର୍ଯ୍ୟରେ। ଆପଣ ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ ଆପଣ ଗନ୍ତବ୍ୟ ପଥରେ।
ଯେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ବିଧି। ଭୋଗ ବିଳାସର ଜୀବନକୁ ନ କରି ହରଣ। ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ପତି ପତ୍ନୀ ଦେଇ ବରମାଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ରେ ପାପିଷ୍ଠ ରାକ୍ଷସ, କାହା ପାଇଁ ଭାବି କଥା ମିଷ୍ଟ ବାକ୍ୟ? ଯଦି ଜୀବନକୁ ଭଲ ଗତି ଥାଏ, ତାହେଲେ ଚାଲିଯା ସମ୍ମୁଖ ମୁହଁରୁ, ନଚେତ୍ ଏ ଵେଦବତୀ କନ୍ୟାଠାରୁ ପାଇବ ତ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତେ ପୁଣି ହୋଇବ ଦର୍ପାନ୍ଧ ଦଶାନନର ମୁକ୍ତ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସୁନ୍ଦରୀ, କେଉଁଠୁ ଶିଖିଲ ଏ ଦାର୍ଶନିକ ବାକ୍ୟ? ତୁମର ସେଇ ନାରାୟଣଙ୍କ ଠାରୁ ବହୁ ଗୁଣରେ ମୁଁ ଶ୍ରେଷ୍ଠ। ଅନିଷ୍ପତ ରାଣୀଙ୍କ ମଧ୍ୟେ ତୁମକୁ କରିବି ମୁଁ ଶ୍ରେଷ୍ଠ ପଟରାଣୀ। ଆସ ମୋର ସଙ୍ଗେ।
ନା, କେବଳ ବିଷ୍ଣୁଙ୍କ ବ୍ୟତୀତ ମୋର ଅନ୍ୟ ନାହିଁ ପ୍ରୟୋଜନ। ଦୟାକରି, ଦୟାକରି ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଚାଲିଯିବି, ନିଶ୍ଚୟ ଚାଲିଯିବି। ତୋର ଏଇ ସୁକୁମର ଗୋଲାପ ଓଠରେ ଦେଇ ଗୋଟେ ଗାଢ଼ ଚୁମ୍ବନ, ବଳାତ୍କାରୀ ହସ୍ତ ଧରି ଚାଲିଯିବି ମୁହିଁ। ଆରେ ଆସ, ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
କଲୁ? ମୋ ପବିତ୍ର ଶରୀରକୁ ଶସ୍ତ୍ର କରି ଆଜି ମତେ ଅପବିତ୍ର କରିଦେଲୁ। ମୋର ନିଷ୍କଳଙ୍କ କଦୁର ଯାଦୁ କଳଙ୍କର ଦାଗ ଆଙ୍କିଦେଲୁ। ହେ ଭଗବାନ, କଣ କରିବି ମୁଁ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ଏଇ କାନନ ମଧ୍ୟକୁ। କଣ ପାଇଲି, କଣ ପାଇଲି ପ୍ରଭୁ? ହେ ଭଗବାନ, ପାପିଷ୍ଠ, ଏ କଣ କଲୁ? ତୋର ଜାଣିବା ଦରକାର, ମୁଁ ହେଉଛି ଗୋଟେ ବେଦବତୀ କନ୍ୟା। କେବଳ ବିଷ୍ଣୁ ବ୍ୟତୀତ ମୋର ଅନ୍ୟ ନାହିଁ ପ୍ରୟୋଜନ। କଣ କରିବି, କଣ କରିବି ଏ ପାପ ଶରୀରକୁ ନେଇ? ହେ ଭଗବାନ, ଏ ପାପ ଶରୀରକୁ ନେଇ ସ୍ୱର୍ଗପୁରେ କେବେ ବି ବଞ୍ଚି ରହିପାରିବିନି। ଏ କଳଙ୍କର ଭାର, ଏ କଳଙ୍କର ଭାର ଧରି ମୁଁ କେମିତି ବଞ୍ଚି ରହିବି ସ୍ୱର୍ଗପୁରେ? ନା ନା, ଆଜି ଏ ପାପ ଶରୀରକୁ ନେଇ ଆଜି ନିଜକୁ ମୁଁ ଅଗ୍ନିରେ ସମର୍ପଣ କରିବି। ହଁ, ଆଜି ଏ ପାପ ଶରୀରକୁ ନେଇ ଅଗ୍ନିରେ ନିଜକୁ ସମର୍ପଣ କରିବି। କିନ୍ତୁ ରାକ୍ଷସ, ୟାରି ପାଇଁ ତ ଦିନ ପ୍ରାୟଶ୍ଚିତ କରିବାକୁ ପଡ଼ିବ। କେବଳ ନାରୀଙ୍କ ଆଖି ଲୁହରେ ଲଙ୍କା ତାର ଧ୍ୱଂସ ହେଇଯିବ। କେବଳ ନାରୀଙ୍କ ଆଖି ଲୁହରେ ତୋ ଜୀବନ ଛାରଖାର ହେଇଯିବ। କେବଳ ନାରୀଙ୍କ ପାଇଁ ସବୁବେଳେ ଜୀବନ ତାର ଛଟପଟ ରହିବ। ଏଇଟା ବେଦବତୀଙ୍କ ସତ୍ୟ, ସତ୍ୟ।
ସାମାନ୍ୟ ନାରୀ ହସ୍ତେ ପୁଣି ହୋଇବ ଦଶାନନର ମୃତ୍ୟୁ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ମୋତେ। ଆରେ ବନ୍ଧୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଭୁବନେ ଯେଉଁଠି ବି ରହିଲେ ମଧ୍ୟ ଦଶାନନ ହସ୍ତରୁ ପାଇବାକୁ ହେବ ତୋତେ ଶାସ୍ତି। ମୁଁ ହିଁ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ଦୁଷ୍ଟ କରି ମାରାର ବାହନ। ଲଭିଅଛି ମୁହିଁ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୁହିଁ ସ୍ୱର୍ଣ୍ଣ ଲଙ୍କାପୁରେ। ସଦନେ ଦେଇ ପୁଲକ ଭାବୁଛି ମନରେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତ୍ରେତୟାରେ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ। ଆଜି ରାବଣ କୁମ୍ଭକର୍ଣ୍ଣ ନାମେ ହୋଇଛନ୍ତି ଧରା ପୃଷ୍ଠେ ଜନ୍ମ। ବିଷ୍ଣୁଙ୍କ ହସ୍ତେ ଦେଇ ମୋର ପ୍ରାଣ, ହେବ ମୋର ବୈକୁଣ୍ଠ ପ୍ରାପ୍ତ। पुष्पा नाम सुन के फ्लावर समझे क्या? फ्लावर नहीं हूं मैं, ହୋ ଭାଇ, ରାବଣେଶ୍ୱର ଝୁକେଗା ନେଇ ସାଲା।
ଚାଲନ୍ତୁ ଦେଖିନେବା ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ। ଲକ୍ଷ୍ମୀ।